ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ତ୍ରିନାଥ ନଗର, ଜିଲ୍ଲା ନୟାଗଡ଼, ଲୁଣିସାହି ଯାତ୍ରା ତରଙ୍ଗ। ମା ଘୋଡ଼ାଦଇଙ୍କ ଅପାର କରୁଣାରୁ ଆମ ଏ ନାଟକ ଆମେ ଜାରି ରଖିଛୁ। ଆଉ ମୁଁ ହେଲି, ମୋତେ ତ ଜାଣିଛନ୍ତି ବେଶ ଭଲ ଭାବରେ, କୁଳମଣି ଦାସ। ମୋର ଡାକ ନାଁ ହେଲା ବାନା। ମୋ ଫ୍ରେଣ୍ଡ ମାନେ ବହୁତ ସାନ ଭାଇମାନେ ବାନା ଭାଇ ବୋଲି ମୋତେ ପ୍ରକଟିତ, ବହୁତ ବି ମୋତେ ସମ୍ମାନ ଦିଅନ୍ତି। ଆଉ ଆଜି ଏଇଠି ଆମର ହେଉଛି ବର୍ତ୍ତମାନ ପ୍ରୋଗ୍ରାମ ଯାଇଥିଲୁ, ଏଇଠି ଫେରୁଛୁ। ଫେରିବା ଅବସ୍ଥାରେ ଏଇଟା ହେଉଛି ଆମର ଆଖଡ଼ା ରୁମ୍, ଆଖଡ଼ା ଘର, ଦୋକାନ ଘର, ସାମାନ ପତ୍ର ଘର, ସବୁକିଛି ଟେଣ୍ଟ ଜିନିଷ ବି ରହୁଛି। ଆଉ ମୋତେ ତ ଜାଣିଛନ୍ତି। ଆଉ ଗୁଡ଼େ ବି ସାଙ୍ଗ ଆଜିକା ଡେଟ୍ରେ ବି ଗୁଡ଼େ ସାଙ୍ଗମାନଙ୍କ ପାଖରେ ବି ନମ୍ବର ପହଞ୍ଚି ପାରିନି। ବର୍ତ୍ତମାନ ସିଏ କହୁଛନ୍ତି ନମ୍ବର, ମୁଁ କହିଲି ଛାଡ଼ିଛି ଗୋଟେ ଟାଇମ୍, ତଥାପି ଆଜି ବି ଡାକି ଦେଉଛି 9777189725। ଆଉ ଥରେ ବି ଡାକି ଦେଉଛି ଆପଣମାନଙ୍କୁ, 9777189725। ଆଉ ମୁଁ ବି କିଛି ଜିନିଷ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ହାପି ଜାଣିଛନ୍ତି, ହାପି ଆଉ ବର୍ଷା, ଯିଏକି ନୟାଗଡ଼ ଜିଲ୍ଲାର ବେଷ୍ଟ ଆୱାର୍ଡ଼ ସୀତା, ଆମର ବର୍ଷା ସୀତା, ତାଙ୍କର ହଜବେଣ୍ଡ ବର୍ତ୍ତମାନ ହାପି ଡେଣ୍ଟ। ଆମେ ହାପି ଡେଣ୍ଟ ଦେଖନ୍ତୁ କେମିତି ଅଳସରେ ବର୍ତ୍ତମାନ ତଳି ତଳାନ୍ତ ହେଲା ଭଳିଆ ହେଉଛନ୍ତି ଯାତ୍ରା ଖଟିକି ଆସିକି। ଆଉ ତାଙ୍କ ଏଠି ଦେଖ, ଭଲରେ ଦେଖନ୍ତୁ ଆପଣମାନେ ହାପି ଡେଣ୍ଟକୁ। ଆଉ କିଛି ଦୃଶ୍ୟ ଦେଖନ୍ତୁ, ଆମର ବୋଲର ପିକଅପ୍ ଦେଖନ୍ତୁ ଆଜ୍ଞା। ଏଇ ବୋଲରରେ ଯାଉଛୁ, ଛେଳି ଗାଈ ଗୋରୁ ନଦା ହେଲା ଭଳିଆ ଯାଉଛୁ। ଆଉ ଦେଖନ୍ତୁ, ଇଏ ତ ସ୍କୁଲ ନିକଟସ୍ଥ। ଆଉ ଦେଖନ୍ତୁ ଏଇଠି ଗୋଟେ ଏଇପଟ ବି ଦେଖିଦିଅନ୍ତୁ, ଆଖଡ଼ା ରୁମ୍ ଏଇଟା, ଏପଟ କରୁଛୁ ଆଖଡ଼ା ରୁମ୍। ଆଉ ଏଠି ନୂଆ ପାର୍ଟି ପାଇଁ ଆଜ୍ଞା ପେଡ଼ା ଫେଡ଼ା ବାଡ଼େଇ ଦେଇ ଯାଇଛୁ। ଆଉ ଗୋଟେ ସାମାନ ପତ୍ର ଆମର ଯିବ ଦ୍ୱିତୀୟ ଯାତ୍ରା ତରଙ୍ଗର ବି ଗ୍ରୁପ୍ ପାର୍ଟି ପାଇଁ। ଆଉ ଏଠି ତ କାର ସବୁ ଜିନିଷ ସାମାନ ପତ୍ର ଦେଖନ୍ତୁ। ଆଉ ବି ଆପଣଙ୍କୁ କିଛି ଦେଖେଇବି, ଗୋଟେ ସିନେରୀ ଦେଖାଉଛି। ଏଥିରେ ବି ଆମେ ଯାପନ କରୁଛୁ। ଆଉ ଆପଣ ତ ଜାଣିଛନ୍ତି, ଏଇଟା ତ ମାୟା ଭାଇଙ୍କ ଚ୍ୟାନେଲ। ଆଉ ଆପଣ ଯାହା ଆଉ କିଛି ବି ଜିନିଷ ବି ଦେଖାଉଛି ଭାଇ, ଏପଟକୁ ଆଣ, ଆଉ ବି ଜିନିଷ କିଛି ଦେଖିବା। ହଁ, ପଟା ବଲା କ'ଣ ଦେଖନ୍ତୁ। ମୁଁ ଆପଣଙ୍କୁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ, ଆଉ ବିଶେଷ କିଛି ଆପଣଙ୍କୁ କହିବାକୁ ଚାହୁଁନାହିଁ। ତାପରେ ଦେଖନ୍ତୁ, ସର୍ବେ ପ୍ରଥମେ ଗୁରୁଜନମାନଙ୍କୁ ମୋର ପ୍ରଥମେ ପ୍ରଣାମ କରିବାର ଥିଲା, ତଥାପି ପ୍ରଣାମ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃତୁଲ୍ୟ ପିତୃତୁଲ୍ୟ ମାଆମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ମୋର ବୟୋଜ୍ୟେଷ୍ଠ ଭାଇମାନଙ୍କୁ ବିନମ୍ର ପ୍ରଣାମ। ଆଉ ମୋ ସାନ ଭାଇମାନଙ୍କୁ, ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହାଦର। ଆଉ ଯାତ୍ରା ଭିତରେ ଆମେ କିଛି ମାନେ ବହୁତ କିଛି ସୁବିଧା ଥାଏ, ଅସୁବିଧା ଥାଏ। କାଲି ଦେଖନ୍ତୁ, କାଲି ଏମିତି ଗୋଟେ ଷ୍ଟେଜ୍ ଆସିଲା, କହିଲେ ଏ ବର୍ଷା ହଉ ପଛେ ଆମର ନାଟକ ଦରକାର। ବାଧ୍ୟ ହେଇକି ପ୍ରୋଗ୍ରାମ କରିକି ଏଠି ଆସିଲୁ ଏଇ ଝୁର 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 ଇଏରେ। ବର୍ତ୍ତମାନ ସକାଳର ଦିବସ ଆଜି, ଏଇ ଦିବସ ସମୟରେ ବର୍ଷା ଛାଡ଼ି ଯାଇଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ତ ଦୈନିକ କିଛି ଜିନିଷ ପଦେ ଅଧେ ଆପଣଙ୍କ ଇଏରେ ଜଣାଉଛି। ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ଅଜାମର ହୋଇ। ସର୍ବପ୍ରଥମେ ମାତାଙ୍କୁ ସମ୍ମାନ ମୋର ବହୁତ। ମୁଁ ଶେଷ ଏଇଠି କହିଦେଇକି ବର୍ତ୍ତମାନ ମାଆମାନଙ୍କୁ ଯଦି ମୋବାଇଲ ଯଦି ଦେଖୁଛନ୍ତି, ଏଇ ଚ୍ୟାନେଲକୁ ଟିକେ, ମାୟା ଭାଇଙ୍କ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମାୟା ଭାଇ ଏତିକି କହିକି ମୋର ବକ୍ତବ୍ୟ କରୁଛି। ଆଉ ଆପଣମାନଙ୍କର ଆଜି ସକାଳ ଦିବସରେ ଶୁଭକାମନା ହଉ ମୋ ତରଫରୁ। ଯଦି ଅଯୋଧ୍ୟା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ଆଉ ଆପଣମାନଙ୍କର ଶୁଭମଙ୍ଗଳମୟ କରନ୍ତୁ। ବୋଲାନ ଦେକବାର ହରି ବୋଲ। ଆଉ ସଦା ସର୍ବଦା ଆପଣମାନଙ୍କର ମଙ୍ଗଳ ବିଧାନ ହଉ, ଆପଣଙ୍କ ଗ୍ରାମବାସୀମାନଙ୍କର ମଙ୍ଗଳ ବିଧାନ ହଉ, ଆବାଳି ବୁଧ ବନିତାମାନଙ୍କର ତାଙ୍କର ବି ମଙ୍ଗଳ ବିଧାନ ହଉ। ଏଇଟା ମୋ ତରଫରୁ ଆପଣମାନଙ୍କୁ ଭେଟି। ଆଉ ମୋର ବୟୋଜ୍ୟେଷ୍ଠ ଭାଇମାନଙ୍କୁ ତାଙ୍କର ବି ମଙ୍ଗଳ ବିଧାନ କରନ୍ତୁ। ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏଇଟା ମା ଘୋଡ଼ା ଦେଇ ଆଉ ବାବା ଗଡ଼ିକେଶ୍ୱରଙ୍କ ପାଖରେ ମୋର ବିନମ୍ର ପ୍ରଣାମ।
ଆଉ ମୋର ଯେତେ ଅଗଣିତ ଦର୍ଶକ ବନ୍ଧୁମାନେ ଅଛନ୍ତି, ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ମାତା ପିତାମାନଙ୍କର, ପିତାମାତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଆବାଳି ବୁଧବନିତ ଭାଇମାନ, ଭାଇ ଭଉଣୀମାନଙ୍କ, ତାଙ୍କର ବି ମଙ୍ଗଳ ବିଧାନ କରନ୍ତୁ। ଆଉ ଏତିକି ଆପଣଙ୍କର ମା ମାନଙ୍କର ଆଉ ଅତି ସ୍ନେହ ଆଦରର ପୁଅ କିଏ ବାନା।
ମୁଁ ଆଉ ଟିକେ ଅନୁରୋଧ କରିବି ବାନା ଭାଇକି, ଆମର ଯେଉଁ ଟୁ ଗ୍ରୁପଟା ବର୍ତ୍ତମାନ ଚାଲିବ, ଆଗକୁ ଆରମ୍ଭ ହେଉଛି, ସେ ବିଷୟରେ କିଛି ବାକ୍ୟାଳାପ ରଖିବେ ଆମର ଅଗଣିତ ଦର୍ଶକକୁ।
ବର୍ତ୍ତମାନ ଆଉ 10 ଦିନ ଭିତରେ ଆମ ବି ଗ୍ରୁପ ପାର୍ଟି ପଦାର୍ପଣ କରିଦେବୁ। ବର୍ତ୍ତମାନ ସବୁ ଆରେଞ୍ଜମେଣ୍ଟ ସେ ସରିଲାଣି। ଆଉ ବର୍ତ୍ତମାନ ଗୋଟେ ପାଗ, ଭଲ ପାଗ ଦେଖିକି ବାବା ଗଡ଼ିକେଶ୍ୱରଙ୍କଠି ସର୍ବପ୍ରଥମେ ଅନୁକୂଳ ହେବ। ତାପରେ ଆଉ କଲ୍ ଆଗକୁ ଆଗକୁ ପ୍ରୋଗ୍ରାମ କଥା ଦେଖିବା। ଆଉ ଅନେକ ଏମିତି ସବୁ କିଛି ଅଛି। କିନ୍ତୁ ବେଙ୍ଗ କହେ ବେଙ୍ଗୁଲିଲେ ପୃଥ୍ୱୀ କ୍ଷଣ କ୍ଷଣ ଜ୍ଞାନ ବା କହିପାରିବାନି। 10 ଦିନ ଟାଇମ୍ ଭିତରେ 20 ଦିନ ହେଇପାରେ ବା 2 ଦିନ 4 ଦିନରେ ବି ବାହାରିପାରେ ସେମିତି। ତଥାପି ଆମେ ଗୋଟେ ଦିନ 10 ଦିନ ବି ଟାଇମ୍ ନେଇଛୁ। ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ଏ ନାଟକଟି ବାହାର କରିବା ପାଇଁ ସତ ଚେଷ୍ଟା କରୁଛୁ। ଆଉ କ'ଣ, ନାଟକଟା ବାହାରି ପଡ଼ୁ, ମା ମାନଙ୍କୁ ମୋର ବି ବହୁତ ଇଏ। ଆଉ ଏଇ ନାଟକଟି ଭଲ ଉପଭୋଗ କରିବେ, ମାନେ ଭଲ ଭଲ ରୋଲାର ବି ମିଳେଇଛୁ ବି ଗ୍ରୁପ୍ ପାଇଁ। ଖାଲି ଦେଇଛୁ ବି ଗ୍ରୁପ୍, କିନ୍ତୁ କିଛି ଅସୁବିଧା ନାହିଁ। ବହୁତ ରୋଲାର ଭଲ ଅଛନ୍ତି, ଭଲ ପିଲା। ଆଉ କିଛି କହିବାକୁ ମୁଁ ଚାହୁଁନି। ଆଉ ବର୍ତ୍ତମାନ ଏପଟ ବୁଲେଇ ଦିଅନ୍ତୁ।
ହଁ, ଆଉ ଏପଟ ଟିକେ ଦେଖିବା, ଆଉ ମ୍ୟାନେଜରଙ୍କୁ ଟିକେ ଦେଖିବା ବି। ମ୍ୟାନେଜର ତ ଡ୍ୟାମେଜ ହେଇକି ଥିଲେ।
ସତ୍ୟବାଦୀ ପ୍ରଧାନ।
ଯିଏ ଆକ୍ସିଡେଣ୍ଟ ହେଇକି ଥିଲେ।
ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କ ବସି ବର୍ତ୍ତମାନ ସୁସ୍ଥ ହେଇଯାଇଛନ୍ତି। ଆଉ ଏଇଠି ଆମର କ୍ୟାସ୍ ରୁମ୍। ଆଉ ସତ୍ୟ ଭାଇକି ଦେଖନ୍ତୁ, ଆଉ ଆମର ମାଉସୀଙ୍କୁ ଦେଖନ୍ତୁ, ତାଙ୍କ ମାକୁ ଇଏ।
ମାୟା ଭାଇ।
ଆମର ମାଲିକ ମାୟା, ମାୟା ଭାଇଙ୍କର ମା, ତାଙ୍କ ବୋଉ ହେଲା। ଭଲରେ ଦେଖନ୍ତୁ ଆଜ୍ଞା। ନାଇଁ, ଟିକେ ଲକ୍ଷ୍ୟ କରିଦିଅ ଟିକେ। ହଁ। ଆଉ ଏଇଠି ତ କ୍ୟାସ୍ ରୁମ୍ ଆମର ଏଇଟା। ଆଉ ସାମାନ ପତ୍ର ବି ଦେଖନ୍ତୁ।
ଦେଖନ୍ତୁ, ଚିତ୍ର ଜିନିଷ ବି ରଖା ହେଇଛି।
ଆଉ ଦେଖନ୍ତୁ, ଆଉ ଗୋଟେ ମୁଁ ବଡ ଉପହାର ବି ଦେଖେଇବି ଆପଣଙ୍କୁ। ଏଇଟା ଏଇ ଅଳ୍ପ ଦିନ ଭିତରେ ବି ଆଣିଥିଲି।
ହଁ, ରାଇଟ୍। ହଁ ଭାଇ, ନିଶ୍ଚୟ ଆଣିଛନ୍ତି, ବାନା ଭାଇ ଆଣିଛନ୍ତି। ବାନା ଭାଇ ତ ମିଛ କହିବେନି, ଆଉ କଣ ମୁଁ କହିବି?
ଆପଣ ତ ଜାଣିଛନ୍ତି ମୋ କଥା।
କଣ ମୁଁ କହିବାର
ଆଉ କଣ କହିବି ମୁଁ? ଆଉ ଆପଣ ବହୁତ ବି ସମୟ ଦେଖନ୍ତୁ, ବହୁତ ମାନେ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ ହବ ବହୁତ କିଛି ବି ଇଏ କଲେ। ତଥାପି 10 ମିନିଟର ଭିଡ଼ିଓ ଗୋଟେ ବି କରିସାରିଲିଣି। ଆଉ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହାଏ ଫ୍ରେଣ୍ଡ ମାନେ ମୋର।
ଭାଇମାନେ, ରହୁଛି। ଆଉ ତ ମୋ ଚ୍ୟାନେଲ ଯଦି ତ ବାନା ଭାଇଙ୍କ ବାକ୍ୟାଳାପ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ମାଧ୍ୟମରେ। ହଁ, ବାନା ଭାଇ କହିବେ, ଆଉ ପଦେ କଣ କହୁଛୁ?
ଆମର ତଥାପି ସୀତା ଯାଇକି ବର୍ଷା କିଛି ଜିନିଷ କହିବେ ତାଙ୍କ ପାଟିରୁ ମୁଁ ଶୁଣିବାକୁ ଚାହୁଁଛି। ପଦୁରେ କୁହନ୍ତୁ ପ୍ଲିଜ ବର୍ଷା, ପ୍ଲିଜ ପଦୁଟେ, ନହେଲେ ଟିକେ ଅନେଇ ଦିଅ ଦର୍ଶକ
ଅଗଣିତକୁ ଟିକେ ନମସ୍କାର କର ପ୍ଲିଜ।
ଦେଖନ୍ତୁ, ବିନମ୍ର ପ୍ରଣାମ ହଉଛନ୍ତି ବର୍ଷା ସୀତା ଆମର। ତାଙ୍କୁ ଭଲରେ ଦେଖନ୍ତୁ।
ତ ସକାଳର ମାହୋଲ ଟିକେ।
ପଦୁଟେ କହୁନା। ହଉ, ଆଉ କିଛି ତଥାପି ତାଙ୍କ ମନ ଟିକେ ଦୁଃଖ ଦୁଃଖ ରହିଛି, ତେଣୁକରି ସେ କିଛି ବି କହିବା ପାଇଁ ଚାହୁଁନାହାନ୍ତି। ଆଉ ବର୍ଷା କଥା ତ ଜାଣିଛନ୍ତି, ଯୋଉ ପଟକୁ ବି ସିଆଡ଼େ ବି ବର୍ଷା ହବ। ଆଉ ତଥାପି ଦେହ ଟିକେ ଅସୁସ୍ଥ ଅଛି ତ ହେଇଥର ବି ପ୍ରୋଗ୍ରାମ ଯାଇଥିଲେ ହେରି। ଆଉ ମୁଁ ବିଶେଷ କିଛି କହିବାକୁ ବି ଚାହୁଁନି। ହାଏ ଫ୍ରେଣ୍ଡ ମାନେ ମୋର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।